ସବୁ କଳ୍ପନା ଜଳ୍ପନାର ଘଟିଲା ଅନ୍ତ। ମୋଦି ନବୀନ ଡିଲ୍ରେ ଭାଙ୍ଗିଲା ବିଜେଡିର ଦିଲ୍। ନୁଆପଡାରେ ଫୁଲ ଫୁଟାଇବାକୁ ହୋଇଗଲା ଯୋଜନା, ଆଉ ବାଜି ପାରିବନି ଶଙ୍ଖ। ଦେବୀ କରୁଛନ୍ତି ଫୋନ୍, ଉଠାଇଲେନି ଜୟ। ଜୟଙ୍କ ବିଜୟ ପାଇଁ ବିଜେପିର ବଡ଼ ଗେମ୍। ନୂଆପଡ଼ା ରଣାଙ୍ଗନରେ ଖେଳ ଖେଳିଦେଲେ ମନମୋହନ, ସଫା ହୋଇଯିବ ବିଜେଡି। ଦର୍ଶକ ବନ୍ଧୁ, ନୂଆପଡ଼ା ରାଜନୀତିରେ କିଛି ଠିକ୍ ଚାଲିନାହିଁ। ବୋଧହୁଏ ନୂଆପଡ଼ା ରାଜନୀତିରେ ବିଜେଡି ପାଇଁ ଶନି ଚାଲିଛି। କାହିଁକି ନା ଜୟ ଢୋଲକିଆ ବିଜେପିରେ ମିଶିବା ଚର୍ଚ୍ଚା ରାଜ୍ୟ ରାଜନୀତିକୁ ଗୋଳମାଳିଆ କରିଦେଇଛି। ଯଦି ଜୟ ବିଜେପିରେ ମିଶନ୍ତି, ତେବେ ବିଜେପିକୁ ଦୁଇ ଆଡୁ ସମସ୍ୟା ହୋଇପାରେ ବୋଲି ଚର୍ଚ୍ଚା ହେବାରେ ଲାଗିଲାଣି। କାରଣ ନୂଆପଡ଼ା ବିଜେପିରେ ଅଛନ୍ତି ଅନେକ ଆଶାୟୀ। ପ୍ରମୁଖ ଭାବେ କଳାହାଣ୍ଡି ଜିଲ୍ଲା ତଥା ନୂଆପଡ଼ା ବିଧାନସଭା କ୍ଷେତ୍ରରେ ଦବଦବା ରଖନ୍ତି ବରିଷ୍ଠ ବିଜେପି ନେତା ବସନ୍ତ ପଣ୍ଡା। ସେ ତାଙ୍କ ପୁଅ ପାଇଁ ଆଶା ବାନ୍ଧିଥିବା ବେଳେ ଜୟ ଢୋଲକିଆଙ୍କୁ ବିଜେପି ଦଳରେ ମିଶାଇବାର ଅର୍ଥ ତାଙ୍କୁ ପ୍ରାର୍ଥୀ କରିବା ଆଶାରେ ଆଣିଥାଇପାରେ ବିଜେପି। ତେବେ ଏମିତି ହେଲେ ବିଜେପିରେ ବଢିଯିବ ଅସନ୍ତୁଷ୍ଟଙ୍କ ସଂଖ୍ୟା, ଯାହା ଦଳ ପାଇଁ କ୍ଷତି କରିପାରେ। ତେବେ ଅନ୍ୟପଟେ ରାଜେନ୍ଦ୍ର ଢୋଲକିଆଙ୍କ ସମର୍ଥକ ତଥା ବିଜୁ ଜନତା ଦଳର ନୂଆପଡ଼ାର ନେତା ଓ କର୍ମୀଙ୍କ ମଧ୍ୟରେ ଦେଖାଗଲାଣି ଅସନ୍ତୋଷ, ଯାହା ବିଜେଡି ନୁହଁ ପରୋକ୍ଷରେ ବିଜେପି ପାଇଁ କ୍ଷତି ହେବ ବୋଲି ବଢିଲାଣି ଚର୍ଚ୍ଚା। କାରଣ ଅତୀତରେ ବିଜେଡି ସବୁବେଳେ ବିଜେପିର ବିରୋଧୀ ରହି ଆସିଛି। ତେବେ ଭୋଟ କଥା ଯଦି ଦେଖିବା, ବିଜେଡିର ସମର୍ଥକ ବିଜେପିକୁ ନୁହେଁ ବରଂ କଂଗ୍ରେସକୁ ଭୋଟ ଦେବାକୁ ଅଧିକ ପସନ୍ଦ କରିଥାନ୍ତି। ତେବେ ଏପରି କ୍ଷେତ୍ରରେ ଜୟ ଢୋଲକିଆ ରାଜନୈତିକ ଡିଆଁ ତାଙ୍କ ପାଇଁ କ୍ଷତି ହେବ ବୋଲି ନୂଆପଡ଼ାରେ ଲୋକେ କହିଲେଣି, ଯାହା କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ବେଶ ଫାଇଦା ହେବ ବୋଲି କୁହାଯାଉଛି। ତେବେ ଦେଖାଯାଉ ଜୟଙ୍କ ବିଜେପି ମିଶ୍ରଣ ପରେ ନୂଆପଡ଼ା ବିଜେପିକୁ କେତେ ଫାଇଦା ହେଉଛି କି ବାଜି ମାରୁଛି କଂଗ୍ରେସ, ତାହା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇଯିବ। ତେବେ ନୂଆପଡ଼ାରେ ପଲଟିଲା ସବୁ ରଣନୀତି। କାଲି ଯାଏଁ ସବୁ ଠିକ୍ ଥିଲା, ହଠାତ୍ ଆଜି ସରିଗଲା ସବୁ ଖେଳ। କଂଗ୍ରେସ ଚୁପ୍, ବିଜେଡି ବିଜେପି ଭିତରେ ଚାଲିଛି ନାଟ। ନୂଆପଡ଼ା ରାଜନୀତି ତଥା ରାଜ୍ୟ ରାଜନୀତିର ସରକାରୀ ଦଳ ବିଜେପିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେପିକୁ ମୂଳପୋଛ କରିବା ପାଇଁ ଆଗମନ ଥିବା ବିଜେପିକୁ ନୂଆପଡ଼ା ରଣନୀତି ବଡ଼ କଠିନ ହେଉଥିବା ଜଣାପଡ଼ିଛି। ତେବେ ପ୍ରଥମ ଥର ଉପନିର୍ବାଚନର ସମ୍ମୁଖୀନ ହେଉଥିବା ବିଜେପି ଏବେ ଭଲ ଗୋଟି ଚାଳନା କରୁଛି। ହେଲେ ଆଗାମୀ ଦିନରେ ତାହା ବିଜେପିକୁ ଫାଇଦା ହେଉଛି କି ନାହିଁ ତାହା ଜଣାପଡ଼ିବ। କାରଣ ବିଜେଡିର ପ୍ରାର୍ଥୀ ଘୋଷଣା ବି ହୋଇନଥିଲା, ବିଜେପି ବି ସନ୍ଦେହରେ ଥିଲା। ଏତିକି ବେଳେ ପଲଟିଗଲା ସବୁ ଗେମ୍। ହଁ ଆଜ୍ଞା, ରାତାରାତି ବିଜେପି ନିଜର ରଣକୌଶଳ ଖେଳି ବିଜେଡି ସହ ବଡ଼ ଡିଲ୍ କରିଦେଇଥିବା ଚର୍ଚ୍ଚା ହେଉଛି, ଯାହାଫଳରେ ନୂଆପଡ଼ା ରାଜନୀତିରେ ନିଆଁ ଲାଗିଛି। ଗୋଟିଏ ପଟେ ବିଜେପିର ଏହି ଡିଲ୍ କାହାକୁ ଫାଇଦା ହେବ ଆଉ କାହାକୁ କ୍ଷତି ପହଞ୍ଚାଇବ, ତାହା ରାଜ୍ୟ ରାଜନୀତିର ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦିବଂଗତ ନେତା ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ବିଜେଡି ପ୍ରାର୍ଥୀ କରିବାକୁ ହୋଇସାରିଥିଲା ସବୁ ଯୋଜନା। ହେଲେ ଠିକ୍ ସମୟରେ ବିଜେପି ଖେଳିଦେଲା ବଡ଼ ଗେମ୍। ନୂଆପଡ଼ାରେ ଲାଗିଥିବା ବିଜେପିର ପୋଷ୍ଟରରେ ଜୟଙ୍କ ଫଟୋ ଦେଖି ତାଜୁବ ହୋଇଥିଲେ ସମସ୍ତେ। ଲୋକେ ବିଜେପିରେ ଜୟ ଢୋଲକିଆଙ୍କ ମିଶିବା କଥା ରାଜ୍ୟ ରାଜନୀତିର ପାଣିପାଗକୁ ବିଗାଡ଼ି ଦେଇଛି। ତେବେ ଅନ୍ୟପଟେ ବିଜେଡି ଉପସଭାପତି ଦେବୀ ମିଶ୍ରଙ୍କ ଫୋନ ନ ଉଠାଇବା ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ତେବେ ଦର୍ଶକ ବନ୍ଧୁ, ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।